ଟଙ୍କା ପାଇଁ ପୁତୁରାକୁ ଅପହରଣ କଲା ବଡ଼ ବାପା। କୋଭିଡ ମହାମାରୀ ପାଇଁ ଚାକିରି ହରାଇ ବେକାର ହୋଇ ବୁଲୁଥିବା ଓ ପାରିବାରିକ କଳହ ପାଇଁ ସ୍ତ୍ରୀ ସହ ମିଶି ଟଙ୍କା ଲୋଭରେ ନିଜ ସାନ ଭାଇର 6 ବର୍ଷର ନାବାଳକ ପୁଅକୁ ଅପହରଣ କରିବା ଓ ପରେ ପୋଲିସ ହାତରେ ଧରାପଡ଼ିବା ଭଳି ଘଟଣା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଡେରାବିଶ ଥାନା ଚାଟରାଚକଡ଼ା ଗାଁର ରଞ୍ଜନ ଜେନା ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ତେବେ ମହାମାରୀ କରୋନା ପାଇଁ ଚାକିରି ଚାଲିଯିବା ପରେ ନିଜ ବାପା ନଟବର ଜେନାଙ୍କୁ ଘରୋଇ ସମ୍ପତ୍ତି ବିକ୍ରି କରି ଟଙ୍କା ଦେବା ପାଇଁ ଜିଦ୍ କରିଥିଲେ। ତେବେ ବାପା ନଟବର ରଞ୍ଜନଙ୍କୁ ଟଙ୍କା ନ ଦେବାରୁ ବାପା ଓ ପୁଅଙ୍କ ମଧ୍ୟରେ ଅନେକ ସମୟରେ ବିବାଦ ଲାଗି ରହିଥିଲା। ନଟବରର ସାନ ଭାଇ ଅଜୟ ଜେନାଙ୍କ ପାଖରେ ଗାଁରେ ରହୁଥିବା ବେଳେ ସାନ ଭାଇ ଯୋଗୁଁ ବାପା ରଞ୍ଜନଙ୍କୁ ଟଙ୍କା ଦେଉନଥିବା ଭାବି ନେଇଥିଲେ ରଞ୍ଜନ ଓ ତାଙ୍କ ପତ୍ନୀ ରଶ୍ମିତା। ପୂର୍ବରୁ ରଞ୍ଜନ ସାନ ଭାଇ ଅଜୟର ଏକ ମୋଟର ସାଇକେଲ ଓ ପାଣି ମଟର ଚୋରାଇ ନେଇ ବିକ୍ରି କରିଥିବା ଅଭିଯୋଗ ହୋଇଥିବା ବେଳେ ଗତକାଲି ଅଜୟଙ୍କ ଏକମାତ୍ର ପୁଅ ରୁଦ୍ରନାରାୟଣଙ୍କୁ ଥଣ୍ଡା ପିଆଇବା ଆଳରେ ଅପହରଣ କରିନେଇ ଭୁବନେଶ୍ୱର ଚାଲିଯାଇଥିଲା। ପୂର୍ବାହ୍ନ 10ଟା 40 ମିନିଟ୍ ସମୟରେ ରଞ୍ଜନ ସାନ ଭାଇ ଅଜୟକୁ 5 ଲକ୍ଷ ଟଙ୍କା ଦେଇ ପୁଅ ନେଇଯିବାକୁ କହିଥିବା ବେଳେ ଏନେଇ ପୋଲିସକୁ ଜଣାଇଲେ ପୁଅ ରୁଦ୍ର ଓ ତାଙ୍କୁ ହତ୍ୟା କରିବାର ଧମକ ମଧ୍ୟ ଦେଇଥିଲା। ତେବେ ଅଜୟ ଗତକାଲି ଡେରାବିଶ ପୋଲିସର ଦ୍ୱାରସ୍ଥ ହେବା ପରେ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସ୍ପେଶାଲ ସ୍କ୍ୱାଡ୍ ଓ ଡେରାବିଶ ପୋଲିସର ମିଳିତ ଉଦ୍ୟମ ଓ ଚଢ଼ାଉ ଫଳରେ ଭୁବନେଶ୍ୱରରେ ଏକ ଭଡ଼ା ଘରୁ ରୁଦ୍ରଙ୍କୁ ଉଦ୍ଧାର କରାଯିବା ବେଳେ ଘଟଣାରେ ସମ୍ପୃକ୍ତ ରଞ୍ଜନ ଓ ତାଙ୍କ ପତ୍ନୀ ରଶ୍ମିତାଙ୍କୁ ଗିରଫ କରାଯାଇଥିବା ଡେରାବିଶ ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ମୁଁ ହେଲି କୃତିବାସ ଜେନା, ଆଡ଼ିସନାଲ SP, IUCAW, Kendrapara. Ajay Kumar ଜେନାଙ୍କ ରିପୋର୍ଟ ଅନୁସାରେ ଗତକାଲି ଡେରାବିଶ ଥାନା କେସ୍ ନମ୍ବର 111 ଡେଟେଡ଼ 10/5/21, 363, 364A, 506ରେ କେସ୍ ରୁଜୁ କରାଯାଇଥିଲା, ଯେଉଁ କେସ୍ରେ ସେ ରିପୋର୍ଟ କରିଥିଲେ ଯେ ତାଙ୍କର ମଝିଆ ଭାଇ ରଞ୍ଜନ କୁମାର ଜେନା ତାଙ୍କର ନାବାଳକ ପୁଅ ରୁଦ୍ରନାରାୟଣ ଜେନାଙ୍କୁ ଅପହରଣ କରିନେଇ କୁଆଡ଼େ ଲୁଚାଇ ରଖି 5 ଲକ୍ଷ ଟଙ୍କା ଫେରତି ମାଗୁଥିଲେ, ମୋ ମୋବାଇଲ ଫୋନରେ ଧମକ ଦେଇଥିଲେ। ସେଇ କେସ୍କୁ ଆପଣଙ୍କର ଏସ୍ପି କେନ୍ଦ୍ରାପଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାତିରେ ଉକ୍ତ ନାବାଳକକୁ ଉଦ୍ଧାର କରାଯାଇଛି ଏବଂ ତାଙ୍କର କକା ହେବେ ଏଇ ରଞ୍ଜନ କୁମାର ଜେନା ଏବଂ ତାଙ୍କ ସ୍ତ୍ରୀ ରଶ୍ମିତା ଜେନାଙ୍କୁ ତାଙ୍କୁ ଆରେଷ୍ଟ କରାଯାଇଛି ରାତିରେ। ଆଜି କାରଣ ତାଙ୍କର ପାରିବାରିକ ଶତ୍ରୁତା ରହିଛି। ସେ ଫାଇନାନ୍ସିଆଲି ଡେସ୍ପରେଟ୍ ହେଇଛନ୍ତି, ତେଣୁ ସେ ତାଙ୍କ ଭାଇକୁ 5 ଲକ୍ଷ ଟଙ୍କା ମାଗିଥିଲେ ଏବଂ ପିଲାକୁ ଲୁଚେଇ ରଖିଥିଲେ।
ଡେରାବିଶ ପୋଲିସ ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।